ରାବଣ କୃତ ଶିବତାଣ୍ଡବ ସ୍ତୋତ୍ର। ଏହି ଶିବତାଣ୍ଡବ ସ୍ତୋତ୍ର ଦେବାଧିଦେବ ମହାଦେବଙ୍କ ପରମ ଭକ୍ତ ଶ୍ରୀ ରାବଣ ଦ୍ୱାରା ବିରଚିତ। ସମସ୍ତ ଓଡ଼ିଆଭାଷୀ ଭାଇ ଭଉଣୀଙ୍କ ସୁବୁଦ୍ଧି ତଥା କଲ୍ୟାଣ ନିମନ୍ତେ ଓଡ଼ିଆ ଭାଷାରେ ଏହାର ସରଳ ଭାବାନୁବାଦ ସହ ମୁଁ ଏହାକୁ ସେହି ଦେବାଧିଦେବ ମହାଦେବଙ୍କ ଶ୍ରୀଚରଣରେ ସଭକ୍ତି ନିବେଦନ କରୁଅଛି।
ଯାହାଙ୍କ ଜଟା ବନରୁ ବହିର୍ଗତ ଗଙ୍ଗା ମାତା, ପ୍ରବାହୁ ପବିତ୍ର ମହାଭୁଜଙ୍ଗ ମାଳା ଶୋଭିତା। ଡମ୍ବରୁର ଡମଡମେ ପ୍ରଚଣ୍ଡ ତାଣ୍ଡବରତ, ସେ ଶିବ ଶମ୍ଭୁ ଚରଣେ ବାରମ୍ବାର ପ୍ରଣିପାତ। ଯା ଜଟା ଗଙ୍ଗା ଚଞ୍ଚଳ ତରଙ୍ଗ ଲତିକା ସୋହେ, ଧଗ ଧଗ ପ୍ରଜ୍ୱଳିତ ଲଲାଟାଗ୍ନି ମନ ମୋହେ। ଶିରରେ ଦ୍ୱିତୀୟା ଚନ୍ଦ୍ର ଯାହାଙ୍କ ବିରାଜମାନ, ସେ ଶିବ ଶମ୍ଭୁ ପୟରେ ଆସକ୍ତି ରହୁ ମୋ ମନ। ଯେ ପାର୍ବତୀ ରମଣୀୟ କଟାକ୍ଷରେ ବିମୋହିତ, ଯାହାଙ୍କ ତାଣ୍ଡବ ସଂସାରକୁ କରେ ପ୍ରକମ୍ପିତ। କୃପା କଟାକ୍ଷ ମହାବିପତ୍ତି କରେ ନିବାରିତ, ସେ ଦିଗମ୍ବର ଧ୍ୟାନେ ମୋ ମନ ହେଉ ଆନନ୍ଦିତ। ଜଟାସ୍ଥ ସର୍ପ ଫଣା ସ୍ଥିତ ପିଙ୍ଗଳ ମଣିପ୍ରଭା, ଦିଗଙ୍ଗନା ମୁଖୀ କୁଙ୍କୁମ ଲେପନ ମନଲୋଭା। ଗଜ ଚର୍ମକୁ ଉତ୍ତରୀୟ ରୂପେ ସଦା ଧାରଣ, ସେ ଭୂତପତି ମୋ ମନକୁ କରନ୍ତୁ ଆହ୍ଲାଦନ। ତାଣ୍ଡବ ନୃତ୍ୟେ ଧୂଳିରେ ଇନ୍ଦ୍ର ଆଦି କୃପାୟିତ, ଭୂମି ଉତ୍ଥିତ ଧୂଳିରେ ବେନି ପାଦ ଧୂସରିତ। ଜଟାଜୁଟ ନାଗରାଜ ମାଳେ ବେଷ୍ଟିତ ଯାହାର, ସର୍ବଶ୍ରୀ ପ୍ରଦାନ କରନ୍ତୁ ମୋତେ ଚନ୍ଦ୍ରଶେଖର। ଭାଲ ପଟେ ତୃତୀୟ ନୟନେ ଅଗ୍ନି ଦୀପ୍ତିମନ୍ତ, ସେହି ଅନଳ ପଞ୍ଚସାୟକେ କଲା ଭସ୍ମୀଭୂତ। ଚନ୍ଦ୍ରମା ଶୁଭ୍ର ଜ୍ୟୋତିରେ ଯା ମସ୍ତକ ସୁଶୋଭିତ, ମହାକପାଳୀ ଜଟା ସମ୍ପଦ ହେଉ ମୋତେ ପ୍ରାପ୍ତ। ବିଶାଳ ଭାଲ ପଟରେ ଧକ ଧକ ପ୍ରଜ୍ୱଳିତ, ଅଗ୍ନିରେ ମହାପ୍ରତାପୀ କନ୍ଦର୍ପ ଆହୁତିକୃତ। ଯେଉଁ ଶିବ ପ୍ରକୃତିର ପାରଙ୍ଗମ ଚିତ୍ରକାରୀ, ତ୍ରିଲୋଚନ ଠାରେ ଭକ୍ତି ଅତୁଟ ରହୁ ମୋହରି। ଅମାବାସ୍ୟା ଅର୍ଦ୍ଧରାତ୍ରି ନବୀନ ମେଘମଣ୍ଡଳ, ଘୋଟିଲା ପ୍ରାୟ ଯାହାର କଣ୍ଠଦେଶ ଦିଶେ କାଳ। ଯେ ଗଜ ଚର୍ମ ଗଙ୍ଗା ବାଳ ଚନ୍ଦ୍ରରେ ଶୋଭାବାନ, ସେହି ବିଶ୍ୱେଶ୍ୱର ଶିବ ହୁଅନ୍ତୁ ମୋରେ ପ୍ରସନ୍ନ। ହଳାହଳ ବିଶେ କଣ୍ଠ ନୀଳ କମଳ ସ୍ୱରୂପ, କନ୍ଦର୍ପ ବିନାଶକାରୀ ସଂହାରକ ଭବତାପ। ଗଜାସୁର ଅନ୍ଧକାସୁର ତ୍ରିପୁରାସୁର ଐରି, ଯମ ଜୟୀ ସେଇ ଶିବ ଶମ୍ଭୁ ପୂଜେ ଭକ୍ତି ଭରି। କଲ୍ୟାଣମୟ ଅବିନାଶୀ ସର୍ବକଳା ପ୍ରବୀଣ, ଭ୍ରମର ତୁଲ୍ୟ କଳା ରସ କରେ ଯେ ଆସ୍ୱାଦନ। କନ୍ଦର୍ପ ତ୍ରିପୁରାସୁର ଗଜାସୁର ଅନ୍ଧକାସୁର, ସଂହାରି ଦକ୍ଷ ଯଜ୍ଞ ଧ୍ୱଂସକ ଅନ୍ତକାନ୍ତ ସ୍ମର। ଯା ଶିରସ୍ଥ ସର୍ପଙ୍କ କ୍ଷିପ୍ର ଗତିରୁ ଫୁଫୁକାର, ଲଲାଟ ପଟେ ଅନଳ ଜଳେ ଅତ୍ୟନ୍ତ ପ୍ରଖର। ଧୀମ ଧୀମ ମୃଦଙ୍ଗ ମଙ୍ଗଳ ଧ୍ୱନିର ତାଣ୍ଡବ, ନୃତ୍ୟରତ ସେହି ଶିବ ଦିଶନ୍ତି ଶୋଭା ଅତୀବ। କର୍କଶ କୋମଳ ଶଯ୍ୟା ମୋତିମାଳା ସର୍ପହାର, ମୃତ୍ତିକା ରତ୍ନମଣି ବସମ ସଦା ମନ ମୋର। ଶତ୍ରୁ ମିତ୍ର ରାଜା ପ୍ରଜା ତୃଣ ବା ପଦ୍ମନୟନା, ସମମଣି ଶିବଙ୍କୁ କେବେ କରିବି ଆରାଧନା। ମୁଁ କେବେ ଦୁର୍ମତି ଶୂନ୍ୟ ହୋଇ ଏକାନ୍ତ ଭାବରେ, ଗଙ୍ଗା ତଟ ଗୁମ୍ଫାରେ ଚିରେ ଅଞ୍ଜଳି ଭକ୍ତି ଭରେ। ଉଚ୍ଚାରଣ କରି ଶିବ ମନ୍ତ୍ର ବିହ୍ୱଳ ନେତ୍ରରେ, ରହିଛି ଅକ୍ଷୟ ସୁଖ ପ୍ରାପ୍ତ କରିବା ଆଶାରେ। ଯେଉଁ ବ୍ୟକ୍ତି ଏଇ ସର୍ବୋତ୍ତମ ସ୍ତୋତ୍ର ଭକ୍ତି ଭରେ, ଶୁଦ୍ଧ ଚିତ୍ତେ ସ୍ମରଣ ପଠନ କରେ ନିରନ୍ତରେ, ତାର ପୂଜାରେ ପରିତୁଷ୍ଟ ହୁଅନ୍ତି ସଦାଶିବ, ପରମ ପଦ ପାଏ ସେ ନାଶ ହୁଏ ମୋହ ସର୍ବ। ସନ୍ଧ୍ୟା କାଳରେ ଶମ୍ଭୁ ପୂଜନ ସମାପନ ପରେ ଦଶାନନ କୃତ ଏଇ ସ୍ତୋତ୍ର ଯେ ମୁଖରେ ଧରେ, ପ୍ରଭୁ କୃପାରେ ରଥ ହସ୍ତି ଅଶ୍ୱାଦି ରାଜଚିହ୍ନ, ଶ୍ରୀଦାତ୍ରୀ ବରଦ ସଦାଶିବ ହେବେ ସୁପ୍ରସନ୍ନ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଇତି ଶ୍ରୀ ରାବଣ କୃତ ଶିବତାଣ୍ଡବ ସ୍ତୋତ୍ର ସମ୍ପୂର୍ଣ୍ଣ।